Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର LTR ଏକ୍ଜାମଟା ଆପଣଙ୍କର ହେଇଥିଲା, ଜାଣିଛନ୍ତି ସମସ୍ତେ। ଏବେ expected cut off date, mark ଆଉ ଆପଣଙ୍କର ଡେଟ୍ କେବେ ଅଛି, ସେଇଟା ଦେଖିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣମାନଙ୍କର ବିଭିନ୍ନ ପୂର୍ବ ବର୍ଷର ଯେମିତି TGT PCMର ଦେଖିଲେ, ତା ସହିତ TGT ଆପଣମାନେ ଦେଖିବେ, TGT ଆର୍ଟ୍ସର ଦେଖିବା। ତ କିଛିଟା କଟଅଫ୍ ଲିଷ୍ଟ ଉପରେ ଆଲୋଚନା କରିବା ଆଉ ଏ ବର୍ଷ କେତେ କଟଅଫ୍ ଲିଷ୍ଟ ଯିବ ସେ ବିଷୟରେ ମଧ୍ୟ ଦେଖିବା। ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆପଣମାନଙ୍କର TGT CBZର ପୂର୍ବ ବର୍ଷ କଟଅଫ୍ ଯାଇଥିଲା UR 50, UR women 50 point something ଥିଲା, SEBC 44 ଥିଲା, SEBC 44.5 ଥିଲା, SC ଥିଲା ଦେଖନ୍ତୁ 2.7, 2.7 ଥିଲା। ST ଦେଖନ୍ତୁ ଥିଲା 1.49 ଥିଲା, 1.49 ଥିଲା ଆପଣଙ୍କର SC women. ST ଥିଲା 5.38। ST ଦେଖନ୍ତୁ ଥିଲା କେତେ ଅଛି? 0.06 ରହିଲା। ଏକ୍ସ ସର୍ଭିସ୍ ଆପଣଙ୍କର ଥିଲେ କେତେ? 49.3367। ତା ସହିତ ଆପଣ PWD category ଦେଖନ୍ତୁ, କାଟାଗୋରୀ 1 ନିଲ୍ ଥିଲେ, କାଟାଗୋରୀ 2 ଥିଲେ 19.3132, ଆଉ ଓମେନ୍ ଥିଲେ 18, ଆଉ କାଟାଗୋରୀ 2 ଅଛି 6.25, ଏଟା ଅଛି କେତେ? 14, ଆଉ କାଟାଗୋରୀ 2 ନିଲ୍ ଥିଲେ, ଯେହେତୁ ଏଥିରେ ପୋଷ୍ଟିଂ। ତାହେଲେ ଆପଣମାନଙ୍କର ଏଥର ଆପଣ ଗୋଟେ ଜିନିଷ ଆନାଲିସିସ୍ ଯଦି ଆମେ କରୁଛନ୍ତି, TGT CBZର ମୁଁ ଆପଣଙ୍କୁ ଆଗରୁ କହିଥିଲି, ସେଇ 50 ମାନିକି ଚାଲନ୍ତୁ, 50 ପ୍ଲସ୍ ଅର୍ ମାଇନସ୍ ହେଇପାରେ, କାରଣ ଡିପେଣ୍ଡ କ୍ୱେଶ୍ଚନ୍ ଉପରେ କରୁଥିଲା। ତା ସହିତ SEBC ଆପଣ ଦେଖିଲେ, SC, ST, ତା ସହିତ ଆପଣ SEBC। ଆଉ ମାନେ ପୂର୍ବ ବର୍ଷ ଯଦି 50 ଥିଲା, ତାହେଲେ ସେଇ ଯଦି ଆପଣ 40ରୁ 45 ଭିତରେ ଯଦି ଆପଣଙ୍କର ମାର୍କ ଅଛି, ତାହେଲେ ଆପଣ ପଢ଼ାପଢ଼ି କରିଦିଅନ୍ତୁ ଆଉ ଟୋଟାଲି ଭାବନ୍ତୁ ନାହିଁ କି ହେବ କି ନ ହେବ। ଆପଣଙ୍କର ନାଁ ନିଶ୍ଚିତ ଆସିବ, କଟଅଫ୍ ବେଶୀ ଯିବନି। PCMରେ ଦେଖନ୍ତୁ, 64 ଥିଲା UR, 64 point something ଥିଲା ଓମେନ୍ ଥିଲା, SEBC ଥିଲା 61, SEBC women ଥିଲା 60, SC ଥିଲା କେତେ? 19, ମାତ୍ର 19 ଥିଲା। 19 ଯେଉଁମାନେ SC ଥିଲେ ଅଛନ୍ତି, ଏଇ କ୍ରାଇଟେରିଆ ଯଦି ରହୁଛି, ତାହେଲେ ମୁଁ କହିଥିଲି 55 ସମଥିଙ୍ଗ ଥିଲା, ଏଥରକ ଯାଇପାରେ। 55 ଯଦି ହୁଏ, ତାହେଲେ 19 ଯେଉଁଟା ଅଛି, ସେଟା ଆପଣଙ୍କର ପାଖାପାଖି 12 13କୁ ପଳେଇ ଆସିପାରେ। ST କେତେ ଅଛି? 6। ତାହେଲେ ଏଇଟା ଆପଣଙ୍କର ଆହୁରି କମ୍। ତ ମୁଁ ଆହୁରି ଆପଣଙ୍କୁ ବହୁତ କମ୍ କରିଥିଲି। ST ଦେଖନ୍ତୁ, ପାଖାପାଖି 10 ଭିତରେ ଯଦି ଥିବ ମାର୍କ ହେଇଯାଇପାରେ। ST women ଯେଉଁ ରହିଲେ 0.6 ରହିଲା। ତା ସହିତ ଆପଣଙ୍କର ଏକ୍ସ ଦେଖନ୍ତୁ 50 ସମଥିଙ୍ଗ ଥିଲା, SP ଥିଲା ଆପଣଙ୍କର 23 ଦଶମିକ ଏତିକି। ଏଇଟା ନିଲ୍ ଥିଲା। ତାହେଲେ ଏଇଟା ଆପଣଙ୍କର କାଟାଗୋରୀ 2 10 ଥିଲା, 19 ଥିଲା, ତା ସହିତ ଏକ ଦଶମିକ ସମଥିଙ୍ଗ ଥିଲା। ଦେଖନ୍ତୁ, କାଟାଗୋରୀ 3 ଏକ ଦଶମିକ ସମଥିଙ୍ଗ ରହୁଛି, ତାପରେ 25 ସମଥିଙ୍ଗ ଥିଲା। ତାହେଲେ ଆପଣଙ୍କ ଏଥର କଟଅଫ୍ ଆହୁରି ବି କମ୍ ଯାଇପାରେ। ମୋର ଏକ୍ସପେକ୍ଟେସନ୍ ଯେଉଁ 55 ରହୁଛି, ତାହେଲେ ଆପଣଙ୍କର 50ରୁ 50 ଭିତରେ ରହିପାରେ। ଆଉ ଯେତିକି ରହୁଛି, ତାହେଲେ ଏଇଟା ଧର 6 ଅଛି, 4 ବି ହେଇପାରେ। 19 ଯେଉଁଟା ଅଛି, ଏଇଟା 12 13 ହେଇପାରେ। ତା ସହିତ ଏଠି ଧର 10 ଅଛି, ଏଇଟା ଆପଣଙ୍କର PWD category 2ରେ 10 ଅଛି, ଏଇଟା 5 6 ଆଡ଼େ ହେଇପାରେ। ତେଣୁ ବହୁତ କମ ଯାଇପାରେ କଟଅଫ୍। ତା ସହିତ ଦେଖନ୍ତୁ, TGT ଆର୍ଟ୍ସରେ ଦେଖିବା, TGT ଆର୍ଟ୍ସରେ 44 ଅଛି, ତା ସହିତ UR ଅଛି 44 ପଏଣ୍ଟ ସମଥିଙ୍ଗ ଅଛି, SEBCର 41 ଅଛି, SCର ଅଛି 27, ST ଓମେନ୍ର ଅଛି 27, STର ଅଛି 0.4, STର ଅଛି 0.0052, ଏକ୍ସ ସର୍ଭିସମ୍ୟାନ୍ 13, SP ଅଛି ୱାନ୍ ପଏଣ୍ଟ ସମଥିଙ୍ଗ। କ୍ୟାଟାଗୋରୀ 2ରେ ଆପଣଙ୍କର ବହୁତ କମ୍ ଯାଇ ଦେଖନ୍ତୁ, ଆପଣଙ୍କର 32 ଗୋଟେ ହାଏଷ୍ଟ ଯାଇଛି କେଉଁଠି, ନହେଲେ 5, 6, 11 ଭିତରେ ରହୁଛି। ତାହେଲେ ଆପଣମାନଙ୍କର ଯଦି 40 ପ୍ଲସ୍ ରହୁଛି, ଜେନେରାଲ୍ କହୁଛି ମୁଁ, 40 ପ୍ଲସ୍ ମାନିକି ଆଉ 5 ମାର୍କ କମେଇ ଦିଅନ୍ତୁ, 35 ସମଥିଙ୍ଗ ରହୁ, ତାହେଲେ ଆପଣ ପଢ଼ାପଢ଼ି କରିବା ଆରମ୍ଭ କରିଦିଅନ୍ତୁ। ଆଉ ତା ସହିତ SEBC ମାନଙ୍କର ଯେତିକି ରହିଲା, ତାର 5 ମାର୍କ କମାନ୍ତୁ। ଆଉ SC STଟା କହି ହେଉନି, କାରଣ ଏଠି ବହୁତ କମ୍ ଯାଇଛି କଟଅଫ୍। ଯଦି 10 15 ଯଦି କାହାର ଅଛି କିମ୍ବା 20 ଭିତରେ ଯଦି କାହାର ମାର୍କ ଅଛି, ତାହେଲେ ସେବେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ତ ଆଉ ଗୋଟେ କଥା ରହିଲା, ଆପଣଙ୍କର କଟଅଫ୍ ଯେଉଁଟା ରହିଲା, ଏକ୍ସପେକ୍ଟେଡ଼ କଟଅଫ୍ ଏଇଟା ରହିଲା। ତା ସହିତ ଆପଣ ରେଜଲ୍ଟ କେବେ ବାହାର, ରେଜଲ୍ଟ ଆପଣମାନେ ଦେଖିପାରିବେ। ଏଇଟା ଆପଣଙ୍କର ଏପ୍ରିଲ 5 ହେଇଛି ଆଜି, ତାହେଲେ 5 ଏପ୍ରିଲ ମୁଁ ଏଇଟା ଭିଡ଼ିଓ କରୁଛି, ତାହେଲେ 5 ହେଇଛି। ଆପଣ ଆହୁରି 10 ଡେଜ୍ ଭିତରେ କିମ୍ବା 20 ଡେଜ୍ ଭିତରେ ଆପଣ ଏପ୍ରିଲ 20 ବେଳକୁ ଆପଣ ରେଜଲ୍ଟ ପାଇଯିବେ। ମେ ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କର ସବୁ ରେଜଲ୍ଟଟା କ୍ଲିୟର୍ ହେଇଯାଇଥିବ। ତା ସହିତ ଆପଣମାନେ 3 ମାସ ମାନିକି ଚାଲନ୍ତୁ, 2-2.5 ମାସ, ମାନେ ଆପଣଙ୍କର ମେ ଯଦି ବାହାରିଲା, ଜୁନ୍, ଜୁଲାଇ, ଜୁନ୍, ଜୁଲାଇ ଭିତରେ ଆପଣମାନଙ୍କର ମେନ୍ ହେଇଯିବ। 2 ମାସ ଭିତରେ ଆପଣଙ୍କର ମେନ୍ ହେଇଯିବ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ସରେ ଯେତିକି ଥିଲା, ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଚ୍ୟାନେଲକୁ ସମସ୍ତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଯେତିକି ଏଜୁକେସନ୍ ଚ୍ୟାନେଲ୍ ଆସୁଛି, ଆମ ମାଧ୍ୟମରେ ଆପଣମାନେ ଜାଣିପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।